ସମସ୍ତଙ୍କୁ ସ୍ୱାଗତ। ଇକୋନୋମିକ୍ସର 10 ନମ୍ବର ଭିଏସ୍ଟି। ପ୍ରଥମ ପ୍ରଶ୍ନ ଏଇଠି ଦେଖିବା। 50ଟି ପ୍ରଶ୍ନ ଅଛି, ଦେଖିବେ କେତେ ମାର୍କ ରଖିଲେ ସେଲ୍ଫ ଟେଷ୍ଟ କରିକି ମୋତେ କହିବେ, ଓକେ, କମେଣ୍ଟ ମାଧ୍ୟମରେ। ପ୍ରଥମ ପ୍ରଶ୍ନ, କେଉଁଟି ଅର୍ଥବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହଁ? ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ। ଓକେ, ଦେଖ, କ'ଣ କେତେ ଉତ୍ପାଦନ କରାଯିବ, ଏଇଟା ତ ସମସ୍ୟା। କିପରି ଉତ୍ପାଦନ କରାହେବ, ଏଇଟା ବି। କାହା ପାଇଁ ଉତ୍ପାଦନ କରାଯିବ, ଠିକ୍ ଅଛି, ଏଇଟା ନୁହେଁ। ଉତ୍ପାଦନର ମାନଦଣ୍ଡ କିପରି ନିର୍ଣ୍ଣୟ କରାଯିବ। ଓକେ, ନେକ୍ସଟ ପ୍ରଶ୍ନ, ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା କେଉଁ ପ୍ରକାର ସମସ୍ୟା? ଓକେ, କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ କେଉଁ ପ୍ରକାର ସମସ୍ୟା? ଏଇଟା ହେଉଛି କିପରି ଉତ୍ପାଦନ କରାଯିବ, ସେଇଟା ସମସ୍ୟା। ନେକ୍ସଟ ପ୍ରଶ୍ନ, ୟେସ୍, ତତ୍କାଳୀନ ତଳଲିଖିତ କେଉଁ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ତଳଲିଖିତ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତି ଠିକ୍ ନୁହେଁ ନା ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ। ଉପଯୋଗିତା, ଆନନ୍ଦ ଏକ ଶବ୍ଦ ନୁହେଁ। ଓକେ, ଅଭାବ କହିଲେ କ'ଣ ବୁଝାଏ? ଅଭାବ କହିଲେ କ'ଣ ବୁଝାଏ? କ'ଣ ବୁଝାଏ ନା ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା ହେଉଛି ଅଭାବ। ଓକେ, ନେକ୍ସଟ ପ୍ରଶ୍ନ, କଲେଜ ଛାତ୍ରଙ୍କ ହାତବନ୍ଧା ଘଡ଼ି ଏକ ଡ୍ୟାସ୍। କଲେଜ ଛାତ୍ରଙ୍କର ହାତବନ୍ଧା ଘଡ଼ି ଏକ ଅତି ଆବଶ୍ୟକ ଦ୍ରବ୍ୟ। ଓକେ, ନେକ୍ସଟ ପ୍ରଶ୍ନ, ସ୍ଥାନ କାଳ ପାତ୍ର ଭେଦରେ ଅଭାବ କିପରି ହୁଏ? ସ୍ଥାନ କାଳ ପାତ୍ର ଭେଦରେ ଅଭାବ ଭିନ୍ନ ହୁଏ। ନେକ୍ସଟ ପ୍ରଶ୍ନ, କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହଁ? କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହଁ? ଉତ୍ତର ହେଉଛି ଏଇ ଉପଭୋଗ ଅଭାବ, ଏଇଟା ଶ୍ରେଣୀ ବିଭାଗ ନୁହେଁ। ନେକ୍ସଟ ପ୍ରଶ୍ନ, ଜଣେ ଛାତ୍ର ପାଇଁ ଏକ ମୋଟର ଗାଡ଼ି କେଉଁ ଦ୍ରବ୍ୟ? ଜଣେ ଛାତ୍ର ପାଇଁ ଏକ ମୋଟର ଗାଡ଼ି ବିଳାସ ଦ୍ରବ୍ୟ। ନେକ୍ସଟ ପ୍ରଶ୍ନ ନାଇନ୍ଥ, ନିମ୍ନଲିଖିତ କେଉଁଟି ସମସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟବହାରିକ ଗୁରୁତ୍ୱ ନୁହେଁ? କେଉଁଟା ବ୍ୟବହାରିକ ଗୁରୁତ୍ୱ ନୁହେଁ ନା ଉପଯୋଗିତା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କେଉଁଟି ଉପଭୋକ୍ତା ସନ୍ତୁଳନର ସର୍ତ୍ତାବଳୀ ଅଟେ? ଉପଭୋକ୍ତା ସନ୍ତୁଳନ ସର୍ତ୍ତାବଳୀ କେଉଁଟା ଅଟେ? ସର୍ତ୍ତାବଳୀ କେଉଁଟା ଅଟେ? କେଉଁଟା ଅଟେ କହିଛି। ଓକେ, ତେଣୁ କ'ଣ ହେବ ନା ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ଅଟେ। ଉପରୋକ୍ତ ସମସ୍ତ ମାନେ ଏ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଦର, ବି ଓକେ ସୀମାନ୍ତ ଉପଯୋଗିତା is equal to 0, ଆଉ ସି ମଧ୍ୟ ହେବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 11 ନମ୍ବର, ଅର୍ଥଶାସ୍ତ୍ରରେ ଚାହିଦା ବା ଇଚ୍ଛାକୁ ଫଳପ୍ରଦ କରିବାକୁ ହେଲେ କେଉଁ ସର୍ତ୍ତ ପୂରଣ କରିବାକୁ ପଡ଼ିଥାଏ? କେଉଁ ସର୍ତ୍ତ ନା ଉପରୋକ୍ତ ସମସ୍ତ ସର୍ତ୍ତ। କ'ଣ ନା ଉପଭୋକ୍ତାଙ୍କର ଗୋଟିଏ ଦ୍ରବ୍ୟ ବା ସେବା ପାଇବାକୁ ଇଚ୍ଛା ଥିବ, ତାଙ୍କର ପାଉଣା ବା ଦର ଦେବା ପାଇଁ ସାମର୍ଥ୍ୟ ଥିବ, ଆବଶ୍ୟକ ଅର୍ଥ ଖର୍ଚ୍ଚ କରିବାର ସମ୍ମତି ଥିବ। ଓକେ, ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ କ'ଣ? ଓକେ, ଚାହିଦାର ଅର୍ଥ ହେଉଛି ଦର ପ୍ରଦାନ କରିବା ପାଇଁ ସମ୍ମତି ତଥା ସାମର୍ଥ୍ୟଯୁକ୍ତ ଇଚ୍ଛା। ଓକେ, ନେକ୍ସଟ ପ୍ରଶ୍ନ, ଦୁଇଟି ଦ୍ରବ୍ୟ, ଓକେ, ଏକ୍ସ ଓ ୱାଇ, ୱାଇର ଦାମ ସ୍ଥିର ଥାଇ ଯେତେବେଳେ ଏକ୍ସର ଦାମ ବଢ଼ିଯାଏ, ଓକେ, ୱାଇର ଦାମ ସ୍ଥିର ଥାଇ ଏକ୍ସର ଦାମ ବଢ଼ିଯାଏ, ସେତେବେଳେ ୱାଇର ଚାହିଦା ପରିମାଣ ବୃଦ୍ଧି ପାଏ। ତେବେ ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ କ'ଣ? ଏକ୍ସ ୱାଇ ମଧ୍ୟରେ ସମ୍ପର୍କ ହେଉଛି କ'ଣ ନା ପ୍ରତିସ୍ଥାପନ କ୍ଷମ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ, ଏକ୍ସର ଦାମ କମିଲେ ୱାଇର ଚାହିଦା ବୃଦ୍ଧି ପାଏ, ୱାଇର ଦାମ କମିଲେ ଏକ୍ସର ଚାହିଦା ବୃଦ୍ଧି ପାଏ। ତେବେ ଏକ୍ସ ୱାଇ ମଧ୍ୟରେ ସମ୍ପର୍କ କ'ଣ? 14 ନମ୍ବର ଏ, ପରସ୍ପର ପରିପୂରକ। ଓକେ, ନେକ୍ସଟ ପ୍ରଶ୍ନ, ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ? ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ ନା ପୁଞ୍ଜି କୁହାଯାଏ। ଓକେ, ନିମ୍ନଲିଖିତ କେଉଁଟି ପରିବର୍ତ୍ତୀ ସାଧନ ନୁହେଁ? ପରିବର୍ତ୍ତୀ ସାଧନ ନୁହେଁ କେଉଁଟା ନା କାରଖାନା। ଓକେ, କାରଖାନା ପରିବର୍ତ୍ତୀ ସାଧନ ନୁହେଁ। ନେକ୍ସଟ ପ୍ରଶ୍ନ, ଉତ୍ପାଦନ ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଉତ୍ପାଦନ ଫଳନ କୁହାଯାଏ। ଓକେ, ଉତ୍ପାଦନ ଫଳନକୁ, 18 ନମ୍ବର ଦେଖ, ଉତ୍ପାଦନ ଫଳନକୁ କେଉଁ ଭିତ୍ତିରେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଓ ଦୀର୍ଘକାଳୀନ ଉତ୍ପାଦନ ଫଳନରେ ବିଭକ୍ତ କରାଯାଏ? କେଉଁ ଭିତ୍ତିରେ ନା ସମୟ ଭିତ୍ତିରେ। କାହିଁକିନା କାଳୀନ ଅଛି, ସମୟ, ଦୀର୍ଘକାଳୀନ, ସ୍ୱଳ୍ପକାଳୀନ ମାନେ ସମୟ। ଓକେ, ସମୟ ଭିତ୍ତିରେ। ଅର୍ଥଶାସ୍ତ୍ରରେ ଭୂମି କାହାକୁ କୁହାଯାଏ? ଅର୍ଥଶାସ୍ତ୍ରରେ ଭୂମି କୁହାଯାଏ କାହାକୁ ନା ସମସ୍ତ ପ୍ରାକୃତିକ ସମ୍ପଦ ଯାହାର ଯୋଗାଣ ଅପେକ୍ଷାକୃତ ସୀମିତ। ଓକେ, ନେକ୍ସଟ ପ୍ରଶ୍ନ 20 ନମ୍ବର, ଦ୍ରବ୍ୟର ଏକକ ପ୍ରତି ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ ନା ହାରାହାରି ସ୍ତର ସ୍ଥିର ପରିବ୍ୟୟ କୁହାଯାଏ। କାହିଁକିନା ଏକକ କଥା କହିଛି, ଏକକ ପ୍ରତି। ଓକେ, ହାରାହାରି ସ୍ଥିର ପରିବ୍ୟୟ। ତାପରେ ଦେଖ, ଦ୍ରବ୍ୟର ଏକକ ପ୍ରତି ପରିବର୍ତ୍ତୀ ପରିବ୍ୟୟକୁ କ'ଣ କୁହାଯାଏ? ଏକକ ପ୍ରତି କହିଛି। ଓକେ, କ'ଣ ହେବ ନା ହାରାହାରି ପରିବର୍ତ୍ତୀ ପରିବ୍ୟୟ। ଏକକ କହିଲେ ମାନେ ହାରାହାରି। ଓକେ, ପରିବର୍ତ୍ତୀ ଅଛି। ଦ୍ରବ୍ୟର ଏକ ଅତିରିକ୍ତ ଉତ୍ପାଦନ ଯୋଗୁଁ ଉପସ୍ଥିତ ମୋଟ ପରିବ୍ୟୟ ପୂର୍ବତନ ମୋଟ ପରିବ୍ୟୟ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଯଦି ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଉଥିବା ବେଳେ ମୋଟ ପରିବ୍ୟୟ 100 ଟଙ୍କା ଉତ୍ପାଦିତ ଦ୍ରବ୍ୟ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ 11 ଏକକ ହେଲେ ମୋଟ ପରିବ୍ୟୟ 140 ଟଙ୍କା, ତେବେ ସୀମାନ୍ତ ପରିବ୍ୟୟ କେତେ? ତ ସୀମାନ୍ତ ପରିବ୍ୟୟ କେତେ ହେବ ନା 40 ଟଙ୍କା ହେବ। ଓକେ, ନେକ୍ସଟ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ପ୍ରତିଷ୍ଠାନ ଯେଉଁ ବ୍ୟୟ ଭାର ବହନ କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ବ୍ୟକ୍ତିଗତ ପରିବ୍ୟୟ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 25 ନମ୍ବର। ସ୍ଥିର ପରିବ୍ୟୟ 500 ଟଙ୍କା, ପରିବର୍ତ୍ତୀ ପରିବ୍ୟୟ 300 ଟଙ୍କା, ମୋଟ ଉତ୍ପାଦ 100 ଏକକ ହେଲେ ହାରାହାରି ପରିବ୍ୟୟ କେତେ? ନା ହାରାହାରି ପରିବ୍ୟୟ 25 ନମ୍ବର ସି 8 ଟଙ୍କା ହେବ ବାହାର କଲେ। ଏକାଧିକାରୀ ବିକ୍ରେତା ସମ୍ମୁଖୀନ ହେଉଥିବା ଚାହିଦା ବକ୍ରରେଖାର ଆକାର କ'ଣ? ନା ବକ୍ରରେଖାର ଆକାର ହେଉଛି ନିମ୍ନମୁଖୀ। ନେକ୍ସଟ ପ୍ରଶ୍ନ, 27 ନମ୍ବର, ଏକାଧିକାରମୂଳକ ପ୍ରତିଯୋଗିତାମୂଳକ ବଜାର ବିଷୟରେ ଧାରଣା ପ୍ରଥମେ କେଉଁ ଅର୍ଥଶାସ୍ତ୍ରୀ ଦେଇଥିଲେ? ସେ ହେଉଛନ୍ତି ଚାମ୍ବରଲିନ୍। ଓକେ, ଚାମ୍ବରଲିନ୍ ଅର୍ଥଶାସ୍ତ୍ରୀ ଦେଇଥିଲେ। ନେକ୍ସଟ ପ୍ରଶ୍ନ, ଦ୍ରବ୍ୟ ବିଭେଦୀକରଣ କେଉଁ ପ୍ରକାର ବଜାରର ଏକ ପ୍ରମୁଖ ବୈଶିଷ୍ଟ୍ୟ? କେଉଁ ପ୍ରକାରର ନା ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ଏକ ବୈଶିଷ୍ଟ୍ୟ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବଜାର ବ୍ୟବସ୍ଥାରେ ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ? ଆରେ, ବିଜ୍ଞାପନ ଖର୍ଚ୍ଚ ଆମେ ଆଲୋଚନା କରିଥିଲେ କ'ଣ? ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ। ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଶୁଦ୍ଧ ପ୍ରତିଯୋଗିତା, ଏକାଧିକାର ମୂଳକ ପ୍ରତିଯୋଗିତାରେ ହେବ। ଓକେ, ନେକ୍ସଟ ପ୍ରଶ୍ନ, ୟେସ୍, 30 ନମ୍ବର, କେଉଁ ବଜାର ବ୍ୟବସ୍ଥାରେ ଦଳଗତ ବ୍ୟବହାର ଦେଖିବାକୁ ମିଳିଥାଏ? ଦଳଗତ ବ୍ୟବହାର ଦେଖିବାକୁ ମିଳିଥାଏ ଏକାଧିକାର। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବଜାର ବ୍ୟବସ୍ଥାରେ ଅଳ୍ପ ସଂଖ୍ୟକ କ୍ରେତା ଥାଆନ୍ତି? କିଣିବା ଲୋକ କ୍ରେତା ଥାଆନ୍ତି କେତେ? ଅଳ୍ପାଧିକାର ବଜାରରେ। ସାମୂହିକ ଯୋଗାଣ କିପରି ଆକଳନ କରାଯାଏ? ସାମୂହିକ ଯୋଗାଣ କିପରି ଆକଳନ କରାଯାଏ ନା ସାମୂହିକ ଉପଭୋଗ ପ୍ଲସ୍ ସାମୂହିକ ସଞ୍ଚୟ। ନେକ୍ସଟ, ସାମୂହିକ ଚାହିଦା ବୃଦ୍ଧି ହେଲେ ଦରସ୍ଫୀତି କ'ଣ ହୁଏ? 33 ନମ୍ବର ପ୍ରଶ୍ନ, କ'ଣ ହେବ ନା ବୃଦ୍ଧି ପାଏ। ଓକେ, ନେକ୍ସଟ ପ୍ରଶ୍ନ, 34 ନମ୍ବର, ସମତୁଲ ବଜେଟ୍ ହେଉଛି ତାହା ଯେଉଁଥିରେ, ସମତୁଲ ବଜେଟ୍ କ'ଣ? ଯେଉଁଥିରେ ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ ହୁଏ। ସମାନ ହେଲେ ସିନା ସମତୁଲ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜେଟ୍ର ଲକ୍ଷ୍ୟ? ବଜେଟ୍ର ଲକ୍ଷ୍ୟ କେଉଁଟା? 35 ନମ୍ବର ଦେଖ, ବଜେଟ୍ର ଲକ୍ଷ୍ୟ ହେଉଛି ଉପରୋକ୍ତ ସମସ୍ତ, ମାନେ ନିୟୋଜିତ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଅର୍ଥନୈତିକ ସ୍ଥିରତା। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାଧିକାରର ବୈଶିଷ୍ଟ୍ୟ? ଏକାଧିକାର ବୈଶିଷ୍ଟ୍ୟ କେଉଁଟା? ଜଣେ ବିକ୍ରେତା ଓ ଅସଂଖ୍ୟ କ୍ରେତା। ଓକେ, ଏକାଧିକାରରେ ଗୋଟିଏ ବିକ୍ରେତା ଥାଏ। ତାପରେ ଦେଖ, ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ହୁଏ, ହାରାହାରି ଆୟ କ'ଣ ହୁଏ ନା ହାରାହାରି ଆୟ ହ୍ରାସ ପାଏ। ଓକେ, ନେକ୍ସଟ ପ୍ରଶ୍ନ, 38 ନମ୍ବର, ଏକାଧିକାର ମୂଳକ ପ୍ରତିଯୋଗିତାର ଅନନ୍ୟ ବୈଶିଷ୍ଟ୍ୟ ହେଲା କ'ଣ? ନା ଅନନ୍ୟ ବୈଶିଷ୍ଟ୍ୟ ହେଲା, ଓକେ, ଦ୍ରବ୍ୟର ବିଭେଦୀକରଣ। ଓକେ, ନେକ୍ସଟ ପ୍ରଶ୍ନ, ମାନବୀୟ ଅଭାବର ଅର୍ଥ ହେଲା କ'ଣ? ମାନବୀୟ ଅଭାବର ଅର୍ଥ ହେଉଛି ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା, ମାନବୀୟ ଅଭାବର ଅର୍ଥ। ଓକେ, ନେକ୍ସଟ ପ୍ରଶ୍ନ, 40 ନମ୍ବର, ନିମ୍ନଲିଖିତ ବ୍ୟୟ ମଧ୍ୟରୁ କେଉଁଟି ଭାରତ ସରକାରଙ୍କର ଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନୁହେଁ ନା ପ୍ରତିରକ୍ଷା ବ୍ୟୟ ନୁହେଁ। ନେକ୍ସଟ ପ୍ରଶ୍ନ, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କେତେ? ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା ଧନାତ୍ମକ ହୋଇଥାଏ। ଓକେ, କ୍ରମହ୍ରାସମାନ ଉପଯୋଗିତା ନିୟମର ଆଧାର କ'ଣ? ଏହାର ଆଧାର କ'ଣ? ଓକେ, 42 ନମ୍ବର, କ'ଣ ଆଧାର ନା ପ୍ରତ୍ୟେକ ଅଭାବ ପରିତୃପ୍ତି କ୍ଷମ। ଓକେ, ନେକ୍ସଟ ପ୍ରଶ୍ନ, ଉତ୍ପାଦନର ଅର୍ଥ କ'ଣ? ନା ଉତ୍ପାଦନର ଅର୍ଥ ହେଉଛି କ'ଣ? ଉପଯୋଗିତା ସୃଜନ, ଉପଯୋଗିତା ସୃଜନ କରିବା। ନିମ୍ନଲିଖିତ ମଧ୍ୟରୁ ଅର୍ଥଶାସ୍ତ୍ରରେ କେଉଁଟି ସମ୍ପଦ? କେଉଁଟା ସମ୍ପଦ ଅର୍ଥଶାସ୍ତ୍ରରେ? ନା ଡାକ୍ତରଙ୍କର ମୋଟର ଗାଡ଼ି ହେଉଛି ସମ୍ପଦ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କେଉଁଗୁଡ଼ିକ ପ୍ରତ୍ୟକ୍ଷ କରର ସୁବିଧାରେ ଅନ୍ତର୍ଭୁକ୍ତ? ପ୍ରତ୍ୟକ୍ଷ କରର ସୁବିଧାରେ ଅନ୍ତର୍ଭୁକ୍ତ ଉପଯୁକ୍ତ ସମସ୍ତ: ନ୍ୟାୟସଙ୍ଗତ, ସ୍ଥିତିସ୍ଥାପକ, ମିତବ୍ୟୟତା। ନେକ୍ସଟ ପ୍ରଶ୍ନ 46 ନମ୍ବର, ନିମ୍ନଲିଖିତ କେଉଁଟି ଭାରତ ସରକାରଙ୍କର ଆୟର ଉତ୍ସ ନୁହେଁ? ଭାରତ ସରକାରଙ୍କ ଆୟର ଉତ୍ସ ନୁହେଁ କେଉଁଟା? ସେବା କର। ଓକେ, ନେକ୍ସଟ ପ୍ରଶ୍ନ, ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା କିପରି ହୋଇଥାଏ? ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା କ'ଣ ନା ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ, ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଯଦି ଏକ୍ସ ଓ ଜେଡ୍ ଅନୁରୂପକ ଦ୍ରବ୍ୟ, ତାହେଲେ ଜେଡ୍ର ଦର ବୃଦ୍ଧି ହେଲେ ଜେଡ୍ ଏବଂ ଏକ୍ସର ଯୋଗାଣ କ'ଣ ହେବ? ଜେଡ୍ ଓ ଏକ୍ସର ଯୋଗାଣ କ'ଣ ହେବ ନା ଜେଡ୍ ଓ ଏକ୍ସର ଯୋଗାଣ ବୃଦ୍ଧି ପାଇବ। କାହା ମତରେ ଅର୍ଥଶାସ୍ତ୍ର କଲ୍ୟାଣ ସମ୍ବନ୍ଧୀୟ ଏକ ଅଧ୍ୟୟନ? କାହା ମତରେ ନା କଲ୍ୟାଣ ସଂଜ୍ଞା କିଏ ଦେଇଛନ୍ତି? ଆଚ୍ଛା, କାହା ମତରେ ଅର୍ଥଶାସ୍ତ୍ର କଲ୍ୟାଣ ସମ୍ବନ୍ଧୀୟ ଏକ ଅଧ୍ୟୟନ? କଲ୍ୟାଣ ସମ୍ବନ୍ଧୀୟ ଏକ ଅଧ୍ୟୟନ। ଓକେ, ତେଣୁ କଲ୍ୟାଣ ସଂଜ୍ଞା କିଏ? ଓକେ, କିଏ ଦେଇଛନ୍ତି? ମାର୍ଶାଲ। ହଁ, ଆଲଫ୍ରେଡ ମାର୍ଶାଲ ହେବ ନା। କାହା ମତରେ ଅର୍ଥଶାସ୍ତ୍ର କଲ୍ୟାଣ ସମ୍ବନ୍ଧୀୟ ଏକ ଅଧ୍ୟୟନ? କଲ୍ୟାଣ ସମ୍ବନ୍ଧୀୟ ଅଧ୍ୟୟନ ତ ମାର୍ଶାଲ କହିଛନ୍ତି, ନାଇଁ କି? ଓକେ, ନେକ୍ସଟ ପ୍ରଶ୍ନ, ଦୁଷ୍ପ୍ରାପ୍ୟ କଳା, ବିରଳ ଚିତ୍ର, କୋହିନୂର ହୀରା ଇତ୍ୟାଦି ଦ୍ରବ୍ୟ କ୍ଷେତ୍ରରେ ଯୋଗାଣ ରେଖା କିପରି ହୋଇଥାଏ? ଯୋଗାଣ ରେଖା କ'ଣ ହୋଇଥାଏ ନା ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ଓକେ, ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। 50ଟି ପ୍ରଶ୍ନ ଆଲୋଚନା କଲି। ତେଣୁ ପିଲାମାନେ ସମସ୍ତଙ୍କୁ ସେୟାର କରିବ। ଏଇଭଳି ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା। Thank you very much. Vande Utkal Janani.